ଭୋଟ ଦେଉଛି କେନ୍ଦ୍ରାପଡ଼ା। ଗଣତନ୍ତ୍ରର ମହାନ ପର୍ବରେ ଭୋଟରମାନେ ସାମିଲ ହେଇ ସେମାନେ ସେମାନଙ୍କର ପ୍ରିୟ ନେତା ବାଛୁଛନ୍ତି। ଆମେ ଅଛୁ ରାଜନଗର ନିର୍ବାଚନ ମଣ୍ଡଳୀର ରାଜଗଡ଼ ଗାଁରେ 138 ନମ୍ବର ବୁଥରେ। ଯୁବ ମତଦାନ କେନ୍ଦ୍ର ଏଠାରେ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଭିତରକୁ ଯିବା, କେମିତି ବ୍ୟବସ୍ଥା କରାଯାଇଛି ଆଉ କେମିତି ଭୋଟରମାନେ ଆସି ଲାଇନରେ ଠିଆ ହୋଇ ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ଯେହେତୁ ଗୁଳୁଗୁଳି ହେଉଛି, ଖରା ହେଉଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଆପଣ ORS ପାଣି ଏଠି ବଣ୍ଟନ କରୁଛନ୍ତି ଯେଉଁମାନେ ଭୋଟର ଆସୁଛନ୍ତି। କେମିତି ପ୍ରସ୍ତୁତି ଅଛି? ଇଏ ବ୍ୟବସ୍ଥା ସବୁ କ'ଣ ପାଇଁ କରାଯାଇଛି?
ଯେହେତୁ ଆମର ଭୋଟରମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ଆଉ ସେମାନେ ଅଂଶୁଘାତର ସମ୍ମୁଖୀନ ନ ହୁଅନ୍ତୁ, ଅଂଶୁଘାତର ନିୟନ୍ତ୍ରଣ ପାଇଁ ଆମେ ORS ପାଣି କରିକିନି ଆମେ ବ୍ୟବସ୍ଥା କରିଛୁ ଆଉ ଭୋଟରମାନଙ୍କୁ ORS ପାଣି ପିଇବାକୁ ଦେଉଛୁ।
ନିଶ୍ଚିତ ଭାବେ ଯେଉଁମାନେ ଭୋଟର ଆସୁଛନ୍ତି ସେମାନଙ୍କୁ ORS ପାଣି ଦିଆଯାଉଛି, ଯେପରି କୌଣସି ଅଘଟଣ ନ ଘଟିବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଆପଣ ଦେଖିପାରୁଥିବେ ଏ ସିଧାସଳଖ ଚିତ୍ର, କିଭଳି ଭାବେ ଯୁବକମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ବୟସ୍କ ଲୋକମାନେ ମଧ୍ୟ ଆସୁଛନ୍ତି। ଭୋଟକୁ ନେଇ ନିଶ୍ଚିତ ଭାବେ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଭୋଟରମାନେ ସେମାନେ ସେମାନଙ୍କର ପ୍ରିୟ ନେତା ବାଛୁଛନ୍ତି, କେଉଁଠି ନା କେଉଁଠି ମତଦାନ ସାବ୍ୟସ୍ତ କରୁଛନ୍ତି, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଉଛନ୍ତି। ଆମ ସହିତ ଅଛନ୍ତି ମହିଳାମାନେ ଅଛନ୍ତି, ଲମ୍ବା ଲାଇନରେ ଠିଆ ହେଇଛନ୍ତି। ମାଉସୀ, କେତେବେଳୁ ଆସିଲେଣି, ଲାଇନରେ ଠିଆ ହେଇଛନ୍ତି, ଆପଣ ମତଦାନ ସାବ୍ୟସ୍ତ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ, କେତେବେଳୁ ଆସିଲେଣି?
ଆମେ ଏଇ 2 ଘଣ୍ଟା ହେଲା ଆଇଲୁଣି।
ଲାଇନରେ ଠିଆ ହେଇଛନ୍ତି ଦୀର୍ଘ ସମୟ ଧରି। କ'ଣ କହିବେ ମାଉସୀ, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଭଲ ଅଛି।
ବହୁତ ଉତ୍ସାହିତ ଅଛନ୍ତି ନିଶ୍ଚିତ ଭାବେ। ବହୁତ ଯେହେତୁ ଯୁବ ମତଦାନ କେନ୍ଦ୍ର କରାଯାଇଛି, କ'ଣ ଯୁବକମାନଙ୍କ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ଆପଣମାନେ ସକ୍ରିୟ ଅଛନ୍ତି?
ବହୁତ ବହୁତ ଖୁସି ଆମେ। ପାଣି ଫେରି ଚାଲିଛି, ORS ପାଣି ଚାଲିଛି। ଯିଏ ସୁସ୍ଥ ହେଲେ ଆମେ ଧରି ଧରିକି ଗାଡ଼ିରୁ ଛାଡ଼ିମ, ଗାଡ଼ିରୁ ଆଣିକି ରଖିମ। ଯିଏ ହ୍ୟାଣ୍ଡିକ୍ୟାପ୍ ବାଲାକୁ ତ ଧରି ଧରି ଆଣୁଛ। ଏମିତି ବ୍ୟବସ୍ଥା ଆମେ ଚାଲିଛି ସବୁ। ଆଉ
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଭାଇ, ଟିକେ ଆପଣ ଏଇଠିକି ଆସନ୍ତୁ, ଆପଣ ବିସ୍ତୃତ ସୂଚନା ଦିଅନ୍ତୁ। ଯେହେତୁ ଯୁବ ମତଦାନ କେନ୍ଦ୍ର ଏଠାରେ କରାଯାଇଛି, ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ମତଦାନ ପରସେଣ୍ଟେଜ ବଢ଼ିବା ପାଇଁ, ଲୋକମାନଙ୍କୁ କେମିତି ଭୋଟ ଦେବା ପାଇଁ କହୁଛନ୍ତି ବା ଗଣତାନ୍ତ୍ରିକ ପ୍ରକ୍ରିୟାରେ କେମିତି ସେମାନେ ସାମିଲ ହେବେ, ମହାନ ପର୍ବରେ ସେମାନେ ସାମିଲ ହେବେ, କ'ଣ କହୁଛନ୍ତି ସେମାନଙ୍କୁ?
ପ୍ରଥମତଃ ସବୁ ଲୋକମାନଙ୍କୁ ଧନ୍ୟବାଦ ଦେବି, ଏତେ ଜୋର ଖରାରେ ଆସୁଛନ୍ତି, ଏତେ ଗୁଳୁଗୁଳିରେ ଆସିକିରି ଏତେ ଏତେ ସମୟ ଲାଇନରେ ଛିଡ଼ା ହେଇକି ଭୋଟ ଦେଉଛନ୍ତି। ସମସ୍ତ ମା ମାଉସୀ ଓ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଯାହା ହଉ, ଆମ ଗାଁକୁ ମୁଁ ପିଲାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆମ ଗାଁରେ କୌଣସି ବିଶୃଙ୍ଖଳା ନାହିଁ, ଆପଣ ବି ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି। ଆଉ ଏଠିକି ବି ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ବି ଆମର ORS ବଣ୍ଟନ କରୁଛନ୍ତି। ଆଉ ବହୁତ ଲୋକଙ୍କୁ ବି ଆଉ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଘରେ ରହିଯାଉଛନ୍ତି, ଭୋଟ ଦେବାକୁ ଆସୁନାହାନ୍ତି, ତାଙ୍କୁ ସବୁ ରିକ୍ୱେଷ୍ଟ କରୁଛୁ କି ଆସିକି ଭୋଟ ଦିଅନ୍ତୁ, ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ।
ଭାଇ, କ'ଣ କହିବେ, ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି, କେତେ ଉତ୍ସାହ ରହିଛି ଯୁବକମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ?
ଉତ୍ସାହ ବହୁତ ରହିଛି। ମତଦାନ କେନ୍ଦ୍ର ସମସ୍ତେ ଠିକ୍ ଠାକ୍ ଦେଉଛନ୍ତି, ଲାଇନ୍ ଲଗେଇକି ଖରା ଗରମରେ ମଧ୍ୟ ଦେଉଛନ୍ତି। ତାଙ୍କ ପାଇଁ ବହୁତ ସୁବିଧା କରାହେଇଛି, ORS ପାଣିର ବ୍ୟବସ୍ଥା କରାହେଇଛି। ଆଉ ଆମର ହ୍ୱିଲ୍ ଚେୟାର ଅଛି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେମାନଙ୍କୁ ଆଣିବା ପାଇଁ ଯୁବକମାନେ ଉପସ୍ଥିତ ଅଛନ୍ତି। ଏମିତି ସବୁ ଚାଲିଛି ଠିକ୍ ଠାକ୍, ସୁଶୃଙ୍ଖଳିତ ଭାବରେ ଚାଲିଛି। ଆଉ
ଶୃଙ୍ଖଳିତ ଭାବେ ଚାଲିଛି। କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
କେମିତି ଆପଣ ନେତା ଚୟନ କରିବେ, ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣ ସାମିଲ ହେଉଛନ୍ତି, ନେତା ବାଛୁଛନ୍ତି, ପ୍ରିୟ ନେତାଙ୍କୁ ବାଛିବେ ଯେ ଆପଣଙ୍କ ସୁଖ ଦୁଃଖରେ ଠିଆ ହେବେ। ନିଶ୍ଚିତ ଭାବେ ସୁଖ ଦୁଃଖରେ ଯେଉଁମାନେ ଠିଆ ହେବେ ସେଭଳି ନେତା ଆପଣ ବାଛୁଛନ୍ତି।
ଆମେ ତ ନିର୍ଦ୍ଧାରିତ କରିସାରିଛୁ କାହାକୁ ଭୋଟ ଦେବୁ। ଆଉ ଭଲ ସୁନ୍ଦର ଭାବରେ ମତଦାନ ଚାଲିଛି। ଆଉ ଆମର ଯେଉଁ ଅଛନ୍ତି, ଆସୁଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେ ବି ମଧ୍ୟ ଭଲ ଭାବରେ ଭୋଟ କଲେକ୍ସନ୍ କରୁଛନ୍ତି ଏବଂ ଭଲ ଭାବରେ ମତଦାନ ହେଉଛି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଥିଲୁ 138 ନମ୍ବର ବୁଥ ରାଜଗଡ଼ର ଯୁବ ମତଦାନ କେନ୍ଦ୍ରରେ। ପ୍ରତିକ୍ରିୟା ଶୁଣୁଥିଲେ ମତଦାତା ଯେଉଁମାନେ ଆସିଛନ୍ତି, ଭୋଟରମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମସ୍ତେ ଉତ୍ସାହିତ ଅଛନ୍ତି। ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଖରା ସାଙ୍ଗକୁ ଗୁଳୁଗୁଳି ରହିଛି, ORS ଠାରୁ ଆରମ୍ଭ କରି ଯାହା ଆବଶ୍ୟକ ତାହା ମଧ୍ୟ ଯୋଗାଇ ଦିଆଯାଇଛି। କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟିବ ସେଥିପାଇଁ ସମସ୍ତ ପ୍ରକାର ସଜାଗ ହୋଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।